ବିଭିନ୍ନ ସମୟରେ ଆମେ ଶିବଙ୍କୁ ପ୍ରାର୍ଥନା କରୁ, ଶିବଙ୍କୁ ପୂଜା କରୁ, ଶିବଙ୍କ ପାଖରେ ଭକ୍ତିର ଅର୍ଘ୍ୟ ନିବେଦନ କରିକି ମାଗୁ, ପ୍ରଭୁ ଆମକୁ ବିପଦରୁ ଉଦ୍ଧାର କର, ପ୍ରଭୁ ଆମର ମନସ୍କାମନା ପୂର୍ଣ୍ଣ କର। ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରୋଟି କଥାକୁ ଭଗବାନ ଶିବ ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ଶିବ ହେଉଛନ୍ତି ମଙ୍ଗଳମୟ, ଶିବ ଆଶୁତୋଷ, ଶିବ ଦୟାଳୁ। ଆଉ ଆଜି ସମଗ୍ର ଭାରତବର୍ଷରେ ଶିବଙ୍କର ଉପାସନା ଚାଲିଛି। ଶିବ ହେଉଛନ୍ତି ରୁଦ୍ର, ସେ ହେଉଛନ୍ତି ସର୍ବ, ତାଙ୍କର ଆଉ ଗୋଟେ ନାଁ ହେଉଛି ଉଗ୍ର, ଆଉ ଗୋଟେ ନାମ ଅଶନି, ଭବ, ପଶୁପତି, ମହାଦେବ, ଈଶାନ। ତେଣୁ ଶିବଙ୍କର କେତେ ନାମ। ଆଜି କେବଳ ଲିଙ୍ଗରାଜଙ୍କ ମନ୍ଦିର ଜାଗରରେ ଉପାସନା ହେଉନି, ଆଜି ସମଗ୍ର ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ମଧ୍ୟ ହେଉଛି। ଆପଣମାନେ ଜାଣିଛନ୍ତି, ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥା ଆଲୋଚନା ହେଉଥିଲା, ସୌରାଷ୍ଟ୍ରରେ ସୋମନାଥ, ଶ୍ରୀଶୈଳରେ ମଲ୍ଲିକାର୍ଜୁନ, ଉଜ୍ଜୟିନୀରେ ସେ ହେଉଛନ୍ତି ମହାକାଳ ଓଙ୍କାରନାଥ, ହିମାଳୟ ପାଦଦେଶରେ କେଦାରେଶ୍ୱର ବା କେଦାରନାଥ, ଡାକିନୀପୁରରେ ଭୀମଶଙ୍କର, ବାରାଣସୀରେ ହେଉଛନ୍ତି କାଶୀ ବିଶ୍ୱନାଥ, ଗୋଦାବରୀ ତୀରରେ ସେ ହେଉଛନ୍ତି ତ୍ରମ୍ବକ, ଚିତାଭୂମିରେ ବୈଦ୍ୟନାଥ, ଦାରୁକା ବନରେ ନାଗେଶ, ସେତୁବନ୍ଧରେ ରାମେଶ୍ୱରମ, ଆଉ ଶିବାଳୟରେ ସେ ଘୁଷ୍ମେଶ୍ୱର। ଏ ହେଉଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। କିନ୍ତୁ ଲିଙ୍ଗରାଜ ହେଉଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ରାଜା, ଲିଙ୍ଗମାନଙ୍କର ରାଜା ସେ ହେଉଛନ୍ତି ଲିଙ୍ଗରାଜ। ତେଣୁ ଆଜି ଯେଉଁ ଲିଙ୍ଗରାଜଙ୍କର ଜାଗର ଯାତ୍ରା କଥା ଆମେ ଆଲୋଚନା କରିବା, ତେଣୁ ଏ ଲିଙ୍ଗରାଜଙ୍କର କ୍ଷେତ୍ର ଭୁବନେଶ୍ୱର, ତ୍ରିଭୁବନେଶ୍ୱରରୁ ଭୁବନେଶ୍ୱର। ତେଣୁ ସେଇଠି ଏଠି ମନେ ପଡ଼ୁଛି କବିବର ରାଧାନାଥ ରାୟଙ୍କର କବିତା, ହିମାଚଳ ଶିରେ ଲଲାଟ କେଶରୀ ରଚିଲେ ରମ୍ୟ ନଗର, ଉତ୍କଳ ଭୁବନେ ଦେଶେ ଦେଶେ ଖ୍ୟାତ ହେଲା ଭୁବନ ଈଶ୍ୱର। ତେଣୁ ଉତ୍କଳରେ ଲଲାଟେନ୍ଦୁ କେଶରୀ, ଯେଉଁ କେଶରୀ ବଂଶର ରାଜାମାନେ ଗଢ଼ିଥିଲେ, ଏଇ ଭୁବନେଶ୍ୱରରେ ତାଙ୍କର ରାଜଧାନୀ କରିଥିଲେ, ଶିବଙ୍କୁ ଉପାସନା କରିଥିଲେ। ଐତିହାସିକ କେଦାରନାଥ ମହାପାତ୍ରଙ୍କର ମତ, ଯିଏକି ଭୁବନେଶ୍ୱର ଇତିହାସ ପୁସ୍ତକ ଲେଖିଛନ୍ତି, ଖ୍ରୀଷ୍ଟାବ୍ଦ 666, ସେଥିରେ ଯଯାତି କେଶରୀଙ୍କର ସେଇ ମନ୍ଦିର ଆରମ୍ଭ କରିଥିଲେ, ତାପରେ ଲଲାଟେନ୍ଦୁ କେଶରୀ ବା ଉଦ୍ୟତ କେଶରୀ ତାକୁ ସାରିଥିଲେ। ଏ ହେଉଛି ଇତିହାସର କଥା। କିନ୍ତୁ ଆମର କିମ୍ବଦନ୍ତୀ କହେ ତା ପୂର୍ବରୁ ମଧ୍ୟ ଏଇଠି ଶିବଙ୍କର ଉପାସନା ହେଉଥିଲା। ଏଥିଲା ଏକାମ୍ର କ୍ଷେତ୍ର, ଏକାମ୍ର ଚନ୍ଦ୍ରିକା, ସ୍ୱର୍ଣ୍ଣାଦ୍ରି ମହୋଦୟ, ଏକାମ୍ର ପୁରାଣ, ଏସବୁରେ ମଧ୍ୟ ତାଙ୍କର ବର୍ଣ୍ଣନା ରହିଛି। ବିନ୍ଦୁ ସରୋବର ଚାରିପାଶେ ସୌଧ, ସୌଧ ଅନ୍ତେ ଘୋର ବନ, ଇନ୍ଦୁ ଚାରି ଦିଗେ ଧଳା ମେଘମାଳା, ନୀଳ ଗଗନେ ଯେ ସନ। କବି ରାଧାନାଥ ରାୟଙ୍କର ପଦ କେଦାର ଗୌରୀ କାବ୍ୟରେ ସେ ଭୁବନେଶ୍ୱର ବର୍ଣ୍ଣନା ଦେଇଛନ୍ତି। ତେଣୁ ଏଇଠି ଆମେ ଯଦି ଦେଖିବା ଯେ ଭୁବନେଶ୍ୱର କହିଲି ମୁଁ ତ୍ରିଭୁବନେଶ୍ୱର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନିର ହେଉଛନ୍ତି ସେ ଅଧୀଶ୍ୱର ଭୁବନେଶ୍ୱର। ଆଉ ସେ ହେଉଛନ୍ତି କ'ଣ, ତାଙ୍କର ପ୍ରଥମ ନାଁ ଥିଲା କୃତିବାସ। ପ୍ରାଚୀନ ପୁରାଣ ମାନଙ୍କରେ, ସ୍କନ୍ଦ ପୁରାଣ ଇତ୍ୟାଦିରେ ଦେଖିଲେ ସେଠି କୃତିବାସ। ଏ କୃତିବାସ ନାଁ କାହିଁକି ଥିଲା ପ୍ରଭୁଙ୍କର? ଗୋଟେ ହେଉଛି ଅର୍ଥ କଲେ କୃତି ହେଉଛି ତାର ଅର୍ଥ ବ୍ୟାଘ୍ର ଚର୍ମ ଏବଂ ବାସ ଆମର ଯେଉଁ ପୋଷାକ। ତେଣୁ ଭଗବାନ ଶିବ ବ୍ୟାଘ୍ର ଚର୍ମ ପରିଧାନ କରିଥିବାରୁ ତାଙ୍କ ନାଁ କୃତିବାସ ବୋଲି ଗୋଟିଏ ମତ। ତା ଛଡ଼ା ଏ କ୍ଷେତ୍ରକୁ କୁହାହେଉଥିଲା କୃତିବାସ କ୍ଷେତ୍ର ଆଉ ଚକ୍ରକ୍ଷେତ୍ର। ଚକ୍ରକ୍ଷେତ୍ର କାହିଁକି ହେଲା ନା, ଭଗବାନ ବିଷ୍ଣୁ ଯେତେବେଳେ ସତ୍ୟ ଯୁଗରେ ଗୟାସୁରକୁ ବଧ କଲେ, ଦୀର୍ଘ ଦିନ ଯୁଦ୍ଧ କରିଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଭକ୍ତମାନେ ଦୀପ ଜାଳିକି, ପ୍ରଦୀପ ଜାଳିକି, ଉଜାଗର ରହିକି ଆଜି ଭଗବାନ ଶିବଙ୍କୁ ନିଜର ମନ କଥା କହୁଛନ୍ତି। କିଏ କେତେ କ'ଣ ମନରେ ରହିଛି, ଏ ମନ ହେଉଛି ଆଶା ବୈତରଣୀ ଆମର କୁହାଯାଏ। ତେଣୁ ଆଶା ବୈତରଣୀ ଆଉ ତାକୁ ପୂର୍ଣ୍ଣ କରିବେ ଭଗବାନ ଶଙ୍କର। ମା ପାର୍ବତୀ ଏ ଶିବଲିଙ୍ଗ ଉପାସନା କଲାବେଳେ ଶିବଙ୍କର ପ୍ରତୀକ ହେଉଛନ୍ତି ଲିଙ୍ଗ, ଆଉ ଯେଉଁ ଶକ୍ତି ସେ ହେଉଛନ୍ତି ମା ପାର୍ବତୀଙ୍କର ପ୍ରତୀକ। ତେଣୁ ଶିବ ଉପାସନା କଲାବେଳେ ଆପଣ କେବଳ ଶିବଙ୍କୁ ଉପାସନା କରୁନାହାନ୍ତି, ବାପା ମା ଦୁଇ ଜଣଙ୍କୁ ଡାକୁଛନ୍ତି। ତେଣୁ ବାପା ମା ଯେତେବେଳେ ସନ୍ତୁଷ୍ଟ ହେଇଯିବେ, ସେ ପୁଅର ଝିଅର ନିଶ୍ଚୟ ମଙ୍ଗଳ ହେବ। ତେଣୁ ଆମେ ସମସ୍ତେ ଆଜି ଶିବଙ୍କୁ ଉପାସନାରେ ଏକାଠି ହେଇଯାଇଛେ, ଏକୀଭୂତ ହେଇଯାଇଛେ। କାୟ ମନ ବାକ୍ୟରେ ଆମେ ସମର୍ପିତ ହେଇ ସେଇ ବେଲପତ୍ରଟେ ଚଢ଼େଇ, ଦୀପଟେ ଜାଳିକି ଡାକିବା, ହେ ପ୍ରଭୁ ଆମ ଦୁଃଖ ଦୂର କର, ଆମେ ଏ ସଂସାରରେ ଘାଣ୍ଟି ହେଇଯାଇଛୁ, ଏ ସଂସାରରେ ଆମେ ଦୁଃଖ ଭିତରେ ବୁଡ଼ି ଯାଇଛୁ, ଆମକୁ ତୁମେ ଦୁଃଖର ତିମିର ଭିତରୁ ଉଦ୍ଧାର କର। ତମସୋ ମା ଜ୍ୟୋତିର୍ଗମୟ, ଅସତୋ ମା ସଦ୍ଗମୟ, ମୃତ୍ୟୁର୍ମା ଅମୃତଗମୟ। ତେଣୁ ଯେଉଁ କଥା ପୂର୍ବରୁ କହୁଥିଲି, ଟିକିଏ ଆଲୋଚନା କରିବା ଯେ କୃତିବାସ କ୍ଷେତ୍ର କାହିଁକି ନାଁ ହେଲା କୀର୍ତ୍ତିବାସ। ଦୁଇ ଜଣ ରାକ୍ଷସ ଏହି କ୍ଷେତ୍ରରେ ଥିଲେ। ଦିନେ କୈଳାସ ପର୍ବତରେ ବସିଛନ୍ତି ପ୍ରଭୁ ଭଗବାନ ଶଙ୍କର ଆଉ ମା ଶିବ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଆଉ ସେଇଠି ମା ପାର୍ବତୀ ବା ସତୀ ପଚାରିଛନ୍ତି, ଶିବଙ୍କର ପ୍ରଥମ ସ୍ତ୍ରୀ ହେଉଛନ୍ତି ସତୀ, ତାପରେ ସତୀଙ୍କ ଦେହାବସାନ ପରେ ପୁଣି ଆସିଛନ୍ତି ପାର୍ବତୀ ହେଇକି। ଏସବୁ କଥା ଆମେ ପ୍ରସଙ୍ଗକ୍ରମେ ନିଶ୍ଚୟ ଆଲୋଚନା କରିବା, ଏ ତ ସମୟ ଅଛି। ଶିବଙ୍କର କଥା, ମା ପାର୍ବତୀଙ୍କର କଥା, ଦକ୍ଷ ଯଜ୍ଞ ଭଙ୍ଗ, ଏସବୁ କଥା ଧୀରେ ଧୀରେ ଆଲୋଚନା କରିବା। ତାହେଲେ ସେଇଠି ମା ପଚାରିଲେ, କହିଲେ ପ୍ରଭୁ, କୈଳାସରେ ତ ଆପଣ ସବୁବେଳେ ରହୁଛନ୍ତି, ଆପଣଙ୍କର ଆଉ କେଉଁ ସ୍ଥାନ ରହିଛି ଯେଉଁଟା ଆପଣଙ୍କର ଅତି ପ୍ରିୟ? ସେଇଠି ଭଗବାନ କହିଛନ୍ତି, ମୋର ତ ବିଭିନ୍ନ ପ୍ରିୟ କ୍ଷେତ୍ର ଅଛି, କପିଳାସ କ୍ଷେତ୍ର ମଧ୍ୟ ମୋର ପ୍ରିୟ। ଆଉ ଯେଉଁଠି ଭକ୍ତମାନେ ମୋତେ ପୂଜା କରନ୍ତି, ଉପାସନା କରନ୍ତି, ସେଠି ମଧ୍ୟ ମୁଁ ପ୍ରକଟ ହେଇଥାଏ, ଭକ୍ତମାନଙ୍କୁ ସହାୟତା କରିଥାଏ। ତେବେ ମୋର ଆଉ ଗୋଟିଏ ଅତି ପ୍ରିୟ କ୍ଷେତ୍ର, ସେ ହେଉଛି ଉତ୍କଳରେ, ସେ ହେଉଛି ସ୍ୱର୍ଣ୍ଣାଚଳ। ତାର ଆଉ ଗୋଟିଏ ନାମ ହେଉଛି ଏକାମ୍ର କ୍ଷେତ୍ର। କାହିଁକି ନା ସେଠି ଗୋଟିଏ ବଡ଼ ଆମ୍ବ ଗଛ ରହିଛି ଏବଂ ତାର ପ୍ରାକୃତିକ ପରିବେଶ, ଶୀତଳତା ମୋତେ ଆନନ୍ଦ ଦେଇଥାଏ। ଶିବ ହେଉଛନ୍ତି ପ୍ରକୃତିର ଦେବତା। ଆପଣ ଦେଖନ୍ତୁ ତାଙ୍କର ବୃଷଭ ବାହନ, ନନ୍ଦୀ ବାହନ କାମ ମର୍ଦନ ଯୋଗ ସାଧନ ସାଧିତଂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ। ତେଣୁ ତ୍ରାହିମାଂ ଭବ ସାଗରମ କହିକି ଆମେ ଯେଉଁ ସ୍ତୁତି କରୁଛେ, ତେବେ ଏଇଠି ଗୋଟିଏ କଥା ଲକ୍ଷ୍ୟ କରନ୍ତୁ। ସେଇଠି ଯେତେବେଳେ ମା ପାର୍ବତୀ ପଚାରିଛନ୍ତି ଯେ ମୋ ଶିବଙ୍କୁ ଆପଣଙ୍କର କେଉଁ କ୍ଷେତ୍ରଟି ଅତି ସୁନ୍ଦର କ୍ଷେତ୍ର, ଅତି ପ୍ରିୟ କ୍ଷେତ୍ର, ସେ କହିଛନ୍ତି ସେ କ୍ଷେତ୍ର ହେଉଛି ଏକାମ୍ର କ୍ଷେତ୍ର। ସେ ହେଉଛି ଉତ୍କଳରେ ଗୋଟିଏ ବିରାଟ ବଡ଼ ଆମ୍ବ ଗଛ ରହିଛି, ଆଉ ସେଇଠି ମୁଁ ଯାଇକି ମଝିରେ ମଝିରେ ବସେ, ସେଇଠି ଧ୍ୟାନ କରେ, ଯୋଗ କରେ, ଆଉ ସେ ପରିବେଶ ମୋତେ ଶାନ୍ତି ଦିଏ, ଆନନ୍ଦ ଦିଏ। ତେଣୁ ଗୋଟିଏ ଯୋଗୀ, ମହାଯୋଗୀ, ତାଙ୍କ ମନକୁ ଯିଏ ଆନନ୍ଦ ଦିଏ ସିଏ ହେଉଛି ଏକାମ୍ର କ୍ଷେତ୍ର। ସେଠୁ ପାର୍ବତୀଙ୍କର ଇଚ୍ଛା ହେଲା ଯେ ମୁଁ ଯିବି ସେଠିକି, ସେ ଏକାମ୍ର କ୍ଷେତ୍ରରେ ଯାଇକି ପହଞ୍ଚିବି ଏବଂ ସେ କ୍ଷେତ୍ର ଟିକେ ବୁଲିକି ଆସିବି। ମା ସେଇଠି ଗୋପାଳୁଣୀ ବେଶରେ ଆସିଛନ୍ତି। କାହିଁକି ନା ସେଠି ସେ ଲକ୍ଷ୍ୟ କରିଛନ୍ତି ଗୋଟିଏ ଲାଲ ରଙ୍ଗର ଶିବଲିଙ୍ଗ ଅଛି ଏବଂ ସେଇଠି ବରୁଣପୁରରୁ ହଜାର ହଜାର ସଂଖ୍ୟାରେ ଗାଈମାନେ ଆସୁଛନ୍ତି, ଗୋମାତା ଆସୁଛନ୍ତି, ସେଇଠି ଶିବଲିଙ୍ଗ ଉପରେ କ୍ଷୀର ଢାଳିକି ଯାଉଛନ୍ତି ଏବଂ କ୍ଷୀରରେ ଅଭିଷେକ କରୁଛନ୍ତି। ଏ ଅପୂର୍ବ ଦୃଶ୍ୟ ଦେଖିକି ଗୋପାଳୁଣୀ ନିଜେ ମା ପାର୍ବତୀ ଗୋପାଳୁଣୀ ବେଶରେ ଆସିଛନ୍ତି ଏବଂ ସେଇଠି ବୁଲୁଛନ୍ତି। ଆଉ ସେଇଠି ଦୁଇ ଜଣ ରାକ୍ଷସ ଥିଲେ, ସେମାନେ ହେଉଛନ୍ତି ବିଦର୍ଭ ରାଜା ଦୁର୍ମିଳଙ୍କର ପୁତ୍ର କୀର୍ତ୍ତି ଏବଂ ବାସ। ସେମାନେ ସେଇଠି ରହିଛନ୍ତି। ଦୁଇ ରାକ୍ଷସ ଯେତେବେଳେ ମାଆଙ୍କୁ ଦେଖିଛନ୍ତି, ମାଆଙ୍କ ରୂପ ଲାବଣ୍ୟରେ ମୁଗ୍ଧ ହୋଇଯାଇଛନ୍ତି। ଅସୁର ପ୍ରକୃତି, ଯେମିତି ଶୁମ୍ଭ ନିଶୁମ୍ଭଙ୍କର ଅବସ୍ଥା ହେଇଥିଲା, ଠିକ୍ ସେହିପରି ଅବସ୍ଥା ତାଙ୍କର ଆସିଛି। ଏଣୁ ତାପରେ ସେମାନେ ଚିନ୍ତା କରିଛନ୍ତି ଯେ କିଭଳି ଏଇ ସୁନ୍ଦରୀ ରମଣୀକୁ ପାଇବେ। ତେଣୁ ସେଥିପାଇଁ ସେମାନେ ଆସିକି ମାଆଙ୍କୁ ନିବେଦନ କରିଛନ୍ତି, ରତିଭିକ୍ଷା କରିଛନ୍ତି, ପ୍ରେମ ନିବେଦନ କରିଛନ୍ତି। ହେଲେ ମା ବଡ଼ ସଙ୍କଟରେ ପଡ଼ିଛନ୍ତି। କାହିଁକି ନା ଏ ରାକ୍ଷସମାନଙ୍କ ହାବୁଡ଼ରେ ପଡ଼ିଲେ କ'ଣ ହେବ, ତାଙ୍କର ପତିବ୍ରତା ଧର୍ମ ନଷ୍ଟ ହେବ। ତେଣୁ ଏଇଭଳି ସବୁ ଚିନ୍ତା କରିକି ସିଏ ଗୋଟେ ମାୟା କରିବା ପାଇଁ ଚାହିଁଛନ୍ତି ଯେ କିଭଳି ମୁଁ ଏମାନଙ୍କୁ ବଧ କରିବି। ଏବଂ ଏଥିପାଇଁ ସେ ଶିବଙ୍କୁ ଧ୍ୟାନ କରିଛନ୍ତି। ଶିବଙ୍କୁ ଧ୍ୟାନ କରିବା ଭିତରେ ସେଇଠି ଶିବ ତାଙ୍କୁ ଗୁପ୍ତ ଭାବରେ ପ୍ରକଟ ହେଇଛନ୍ତି ଏବଂ ଜଣେଇଛନ୍ତି ଯେ ଏମାନେ ହେଉଛନ୍ତି ଦ୍ରୁମିଳ ରାକ୍ଷସଙ୍କର ପୁତ୍ର, ତେଣୁ ଏମାନେ କେବେ ପୁରୁଷ ହାତରେ ମରିବେନି ବା କୌଣସି ଦେବତାଙ୍କ ହାତରେ ମରିବେନି, ତେଣୁ ତୁମେ ତାଙ୍କୁ ମାୟା କରି ମାରିପାରିବ। ତେଣୁ ଏଇଭଳି ଏକ ସଙ୍କଟ ସମୟରେ ଯେତେବେଳେ ମା ପାର୍ବତୀ ଜାଣିପାରିଛନ୍ତି, ତେଣୁ ସିଏ ପୁଣି ଆହୁରି ମାୟା କରିଛନ୍ତି, ନିଜକୁ ଅଧିକ ସୁନ୍ଦର କରିଦେଇଛନ୍ତି। ଏବଂ ସେଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ସେଇ ପ୍ରଭୁଙ୍କର ଦିବ୍ୟ କୃତିବାସ କ୍ଷେତ୍ର ଲିଙ୍ଗରାଜଙ୍କର ମନ୍ଦିର ଯେଉଁ ଶୋଭା ପାଉଛି, ଆଲୋକମାଳାରେ ସଜ୍ଜିତ ହେଇଛି ଏବଂ ଭକ୍ତମାନେ ତାଙ୍କୁ ଦୀପ ଜାଳି ପ୍ରଦୀପ ପ୍ରଜ୍ୱଳନ କରି ଜାଗର ରହିଛନ୍ତି। କିଏ ଶିବଙ୍କର ସ୍ତୋତ୍ର ପାଠ କରୁଛି, କିଏ ଶିବଙ୍କୁ ସ୍ତୁତି କରୁଛି। ତେଣୁ ଭକ୍ତ ଭକ୍ତିର ନିବେଦନ ଗ୍ରହଣ କରିବା ପାଇଁ ପ୍ରଭୁଙ୍କୁ କେତେ ବାଟରେ ନିବେଦନ କରୁଛି, ହେ ପ୍ରଭୁ ତୁମେ କୃପା କର, ଆମର ଦୋଷ କ୍ଷମା କର, ଆମେ ଯେଉଁ ମହାପାପରେ ରହିଛୁ, ଦୁଃଖରେ ରହିଛୁ, ସେଥିରୁ ଦୂର କରିଦିଅ। ଆଉ ଶିବଙ୍କର କୃପା ହେଲେ ସମସ୍ତଙ୍କର ଦୁଃଖ ଦୂର ହୁଏ। ସେ ଆଶୁତୋଷ ଏଇଠି ଘଣ୍ଟ ଘଣ୍ଟା ଧ୍ୱନିରେ କୀର୍ତ୍ତନ କରୁଛନ୍ତି, କାହିଁକିନା କଳି ଯୁଗରେ କୀର୍ତ୍ତନ ଦ୍ୱାରା ମଧ୍ୟ ଭଗବାନ ସନ୍ତୁଷ୍ଟ ହୁଅନ୍ତି କି ନୃତ୍ୟ କରୁଛି। ତେଣୁ ଏଭଳି ଏକ ସୁନ୍ଦର ପରିବେଶ, ପବିତ୍ର ପରିବେଶକୁ ନ୍ୟୁଜ୍ 18 ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ଦୂରରେ ଥାଇକି। ସେଇଠି ତାପରେ ଯେଉଁ କଥା ମୁଁ କହୁଥିଲି ଯେ ଏଇ କ୍ଷେତ୍ରର ମାହାତ୍ମ୍ୟ, ଗୋପାଳିନୀ ବେଶରେ ସେଇଠି ସେ କହିଛନ୍ତି ଯେ ତୁମକୁ ମୁଁ ବିବାହ କରିବି ସତ, କିନ୍ତୁ ଗୋଟିଏ ସର୍ତ୍ତରେ। କ'ଣ ସର୍ତ୍ତ ନା, ଦୁହିଁଙ୍କର କାନ୍ଧରେ ମୁଁ ପାଦ ଦେବି ଏବଂ ମୋତେ ତୁମେ ବୋହିକି ନେଇପାରିବ ଯଦି, ତାହେଲେ ମୁଁ ତୁମକୁ ବିବାହ କରିବି। ତେଣୁ ରାକ୍ଷସ କୀର୍ତ୍ତି ଏବଂ ବାସ ଦୁଇ ଜଣ ମାଙ୍କର ରୂପରେ ମାୟାରେ ଏତେ ପ୍ରଲୁବ୍ଧ ହୋଇଯାଇଥିଲେ ଯେ ସଙ୍ଗେ ସଙ୍ଗେ ରାଜି ହେଇଗଲେ। ଏବଂ ସେଇଠି କ'ଣ କରିଛନ୍ତି? ସେଇଠି ସାରଳା ମହାଭାରତର ବର୍ଣ୍ଣନା, ଦୁହିଁଙ୍କର କାନ୍ଧେ ମୁଁ ପାଦ ଦେଇଥିବି, ହାତେ ହାତେ ଦେଇ ତୁମ୍ଭର ମୁଣ୍ଡ ମୁଁ ଧରିଥିବି, ବୁଲାଇବ ମୋତେ ତିନି କୋଣ ପରି କୋଷ ପରି ଯନ୍ତେ, ଏତେକ କଲେ ମୁଁ ତୁମ୍ଭ ଭାରି ଯା ଯୁଗତେ। ଦୁହିଁଙ୍କର କନ୍ଧେ ମୁଁ ପାଦ ଦେଇଥିବି, ଦୁହିଁଙ୍କର ପାଦରେ, ତୁମର କାନ୍ଧରେ ପାଦ ଦେବି, ହାତେ ହାତେ ଦେଇ ତୁମ୍ଭର ମୁଣ୍ଡ ମୁଁ ଧରିଥିବି, ତୁମକୁ ମୁଣ୍ଡକୁ ଧରିବି, ବୁଲାଇବ ମୋତେ ତିନି କୋଷ ପରିଯନ୍ତେ, ଏତେକ କଲେ ମୁଁ ତୁମ୍ଭ ଭାରିଯା ଯୁଗତେ। ତେଣୁ ଏ ହେଉଛି ସ୍ୱର୍ଗାରୋହଣ ପର୍ବର କଥା ସାରଳା ମହାଭାରତରେ। ଏ କଥା ମା ଯେତେବେଳେ କହିଛନ୍ତି, ଦୁଇ ରାକ୍ଷସ ଅତ୍ୟଧିକ କାମାସକ୍ତ ହେଇକି ଆସି ପହଞ୍ଚି ଯାଇଛନ୍ତି ଏବଂ ମା ତାଙ୍କର ଦୁଇ କାନ୍ଧରେ ପାଦ ଧରିଛନ୍ତି। ତାପରେ ଯେତେବେଳେ ଚାଲିଛନ୍ତି, ମା ତାଙ୍କୁ କହିଛନ୍ତି, ତୁମେ ବର୍ତ୍ତମାନ ନୃତ୍ୟ କର, ନାଚି ନାଚିକି ଚାଲ। ସେମାନେ ନାଚି ନାଚି ଚାଲିବା ଭିତରେ ମା କ'ଣ କରିଛନ୍ତି? ନିଜର ଓଜନକୁ ବଢ଼େଇ ଦେଇଛନ୍ତି। ଆରେ ମା ସିଏ ଜଗତ ଜନନୀ ପାର୍ବତୀ, ଆଉ ସିଏ ଅସୁର ସଂହାରିଣୀ। ସେ ଅସୁରମାନଙ୍କୁ ମାରିବା ପାଇଁ ନିଜର ଓଜନ ବଢ଼େଇ ଦେଇଛନ୍ତି। ଶେଷରେ ଏତେ ଓଜନ ହେଇଛି, ଦୁଇ ରାକ୍ଷସ ଚାପି ହେଇଯାଇଛନ୍ତି ମାଟି ତଳକୁ। ଆଉ ସେଇ ଯେଉଁ ଗର୍ତ୍ତ ସୃଷ୍ଟି ହେଇଛି, ସେ ଆଉ ହେଉଛି କିଛି ନୁହେଁ, ସେ ହେଉଛି ଦେବୀ ପାଦହରା କୁଣ୍ଡ। ଯେଉଁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ରହିଛି ଦେବୀ ପାଦହରା, ସେଇ ପବିତ୍ର ପୁଷ୍କରିଣୀ ସେଇଠି ସୃଷ୍ଟି ହେଇଛି ଏବଂ ଦୁଇ ରାକ୍ଷସ ସେଇଠି ମୃତ୍ୟୁବରଣ କରିଛନ୍ତି। ଏତିକି ବେଳେ ଶିବ ଆସିକି ପହଞ୍ଚନ୍ତି। ମା କ୍ଳାନ୍ତ ହୋଇଯାଇଛନ୍ତି। ମା ଯେତେବେଳେ କ୍ଳାନ୍ତ ହୋଇଯାଇଛନ୍ତି, ସେଇଠି ସେ ଶୋଇପଡ଼ିଛନ୍ତି ଟିକେ ଦୂରରେ। ଆଉ ଭଗବାନ ଶଙ୍କର ଆସିକି ମାଆଙ୍କ ପାଦକୁ ମଚାଳିଛନ୍ତି ଏବଂ ଧୀରେ ଧୀରେ ତାଙ୍କୁ ଉଠେଇଛନ୍ତି। ସେଇ ଯେଉଁ ସ୍ଥାନରେ ମାଆଙ୍କ ପାଦ ମଚାଳୁଥିଲେ ପ୍ରଭୁ ଶିବ, ସେଇ ସ୍ଥାନରେ ଭବାନୀ ଶଙ୍କର ମନ୍ଦିର ରହିଛି ବର୍ତ୍ତମାନ। ଆଉ ସେଇ ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆପଣମାନେ ଦେଖୁଛନ୍ତି, ସେ ପବିତ୍ର କ୍ଷେତ୍ରକୁ ଅପଲକ ନୟନରେ ଦେଖନ୍ତୁ, ଆଖି ପବିତ୍ର ହେଇଯିବ। ହେ ଭଗବାନ ଶିବ ଶଙ୍କର ଭୋଳାନାଥ, ତୁମର କେତେ ନାମ, ଆଉ ତୁମେ ଆମକୁ କୃପା କର। ଭବାନୀ ଶଙ୍କର ମନ୍ଦିର ପାଖରେ ତାପରେ ମାଆଙ୍କୁ ପ୍ରବଳ ତୃଷା ହେଇଛି, ଶୋଷ ଲାଗିଛି, କ୍ଳାନ୍ତ ହୋଇଯାଇଛନ୍ତି। କହିଛନ୍ତି, ପ୍ରଭୁ, ମୋତେ ଟିକେ ପାଣି ଦିଅ, ମୋତେ ଶୋଷ ହେଉଛି। ସେଇଠି ଭଗବାନ।